ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି ଶୁକ୍ରବାର 15 ତାରିଖ। ଆସନ୍ତୁ ଜାଣିବା ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ଆଜି ବି ହେବ ପ୍ରବଳ ବର୍ଷା। ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରହିଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ ବଳୟଟି ଏବେ ବି ସେହି ଅଞ୍ଚଳରେ ରହିଛି। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ଆଜି ସକାଳ 8:30ରୁ ସନ୍ଧ୍ୟା 5:30 ମଧ୍ୟରେ ବଲାଙ୍ଗୀରଠାରେ ସର୍ବାଧିକ ବର୍ଷା 108 ମିମି ବର୍ଷା ହୋଇଛି। ସେହିଭଳି ସୋନପୁରରେ 73.4 ମିମି, ଟିଟିଲାଗଡ଼ରେ 55.4 ମିମି, କେନ୍ଦୁଝରରେ 46.8 ମିମି, ଢେଙ୍କାନାଳରେ 44 ମିମି ଲେଖାଏଁ ବର୍ଷା ହୋଇଯାଇଛି। ସକ୍ରିୟ ଲଘୁଚାପ ପ୍ରଭାବରେ ଆସନ୍ତାକାଲି ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଘୂର୍ଣ୍ଣିବଳୟ ସକ୍ରିୟ ସଦୃଶ ଲଘୁଚାପ ପ୍ରଭାବରେ ଗତ 3 ଦିନରେ ରାଜ୍ୟରେ 5% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଲଗାଣ ବର୍ଷା ଯୋଗୁଁ କୋରାପୁଟ, ମାଲକାନଗିରି ଓ କନ୍ଧମାଳ ଆଦି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟିଥିବା ଏସ୍ଆର୍ସି କହିଛନ୍ତି। ଭରସା ଦେଲେ କେନ୍ଦ୍ର ସରକାର। ଦେଶରେ ପର୍ଯ୍ୟାପ୍ତ ପରିମାଣରେ ଗଚ୍ଛିତ ଅଛି ଚାଉଳ, ଚିନି ଓ ଗହମ। ପାର୍ବଣ ସମୟରେ ବଢ଼ିବନି ମୂଲ୍ୟ। ଏବେଠୁ ଚାଉଳ, ଡାଲି, ତେଲ ଓ ପନିପରିବା ଆଦି କରି ସବୁ ମହଙ୍ଗା ହୋଇଛି। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ଦରଦାମ ବଢ଼ିବା ନେଇ ଆଶଙ୍କା ପ୍ରକାଶ ପାଇଛି। ତେବେ କେନ୍ଦ୍ର ସରକାର କହିଛନ୍ତି, ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଅତ୍ୟାବଶ୍ୟକୀୟ ସାମଗ୍ରୀ ଆବଶ୍ୟକ ପରିମାଣରେ ଗଚ୍ଛିତ ହୋଇ ରହିଛି। ସରକାର କହିଛନ୍ତି ଯେ ଦେଶରେ ଗହମ, ଚାଉଳ, ଚିନି, ଖାଇବା ତେଲ ଭଳି ଆବଶ୍ୟକ ଖାଦ୍ୟ ସାମଗ୍ରୀ ଯୋଗାଣ ଯଥେଷ୍ଟ ପରିମାଣରେ ରହିଛି। ଆଗାମୀ ପାର୍ବଣ ସମୟରେ ଏହି ଖାଦ୍ୟ ସାମଗ୍ରୀ ଖୁଚୁରା ମୂଲ୍ୟ ନିୟନ୍ତ୍ରଣରେ ରହିବ। ତା ସହ ଯେଉଁମାନେ କଳାବଜାରୀ କରିବାକୁ ଚେଷ୍ଟା, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି।